ତାଙ୍କର ଫାର୍ଷ୍ଟ ଭୂମିକା ଗୋଟେ ପୁଅର ସକ୍ସେସରେ ତାଙ୍କ ମାଆର ଥାଏ। ତ ଆଗ ତାଙ୍କ ମା ଆସିବେ ଆଉ ତାଙ୍କ ଫାଦର ଆସିବେ। ମୁଁ ତ ଏବେ ଏବେ ତାଙ୍କ ହାତ ଥାମିଛି। ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ବି ତାଙ୍କୁ ସପୋର୍ଟ କରିବି, but first credit goes to parents. ମୋତେ ବହୁତ ଖୁସି ଲାଗୁଛି କି ଓଡ଼ିଶାର ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ଏ ଫିଲ୍ମକୁ। ଫିଲ୍ମର କଣ୍ଟେଣ୍ଟ ବି ବହୁତ ଭଲ ହେଇଛି, ବହୁତ ବଢ଼ିଆ ସୋସିଆଲ ମେସେଜେସ୍ ଅଛି ଏଥିରେ। ତ ଡେଫିନେଟଲି ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ଚ୍ୟାଲେଞ୍ଜ ଦେଖନ୍ତୁ ଆଉ ତାଙ୍କର ନିଜର ମତାମତ ଦିଅନ୍ତୁ। ମୁଁ କହିବି ଚ୍ୟାଲେଞ୍ଜ ବହୁତ ହି ଗୋଟେ ଫ୍ୟାମିଲି ଇମୋସନ୍ ଆଉ ବହୁତ ସାରା ସୋସିଆଲ ମେସେଜେସ୍ କମ୍ବାଇନ୍ ହେଇକି ଗୋଟେ ମୁଭି। ମୁଁ କହିବି ଜିରୋ ଭଲଗାରିଟି, ଯେଉଁଟା ଫୁଲ୍ ଫ୍ୟାମିଲି ସହିତ ଦେଖିପାରିବେ। ଆଉ ବହୁତ ଲୋକଙ୍କୁ ମୁଁ ଦେଖିଛି ହଲ୍ରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ଲୋକ କାନ୍ଦୁଛନ୍ତି, ସେମାନେ ସେ ଇମୋସନ୍କୁ ଫିଲ୍ କରୁଛନ୍ତି। ତାଠୁ ବଡ଼ ଚ୍ୟାଲେଞ୍ଜ ଗୋଟେ ଆର୍ଟିଷ୍ଟ ପାଇଁ କ'ଣ, ଯିଏ ପର୍ଦ୍ଦାରେ ଆକ୍ଟିଂ କରିକି ଲୋକଙ୍କୁ କନ୍ଦେଇ ପାରୁଛି ତାଙ୍କ ଆଗରେ? ତ that is best thing. ସବୁ ଆର୍ଟିଷ୍ଟ ମାନେ ଏତେ ବଢ଼ିଆ କରିଛନ୍ତି ଏ ଫିଲ୍ମରେ। ଆଉ ଯେଉଁମାନେ ପର୍ଦ୍ଦା ଉପରେ ଅଛନ୍ତି, ପର୍ଦ୍ଦା ପଛରେ ସମସ୍ତେ, ଡିରେକ୍ଟର ହଉ, DOP ହଉ, ମ୍ୟୁଜିକ୍ କମ୍ପୋଜର ହଉ, କୋରିଓଗ୍ରାଫର ହଉ, ଏଭ୍ରି ୱାନ୍, BGM worker ହଉ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ଫାର୍ଷ୍ଟ ଭୂମିକା ଗୋଟେ ପୁଅର ସକ୍ସେସରେ ତାଙ୍କ ମାଆର ଥାଏ। ତ ଆଗ ତାଙ୍କ ମା ଆସିବେ ଆଉ ତାଙ୍କ ଫାଦର ଆସିବେ। ମୁଁ ତ ଏବେ ଏବେ ତାଙ୍କ ହାତ ଥାମିଛି। ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ବି ତାଙ୍କୁ ସପୋର୍ଟ କରିବି, but first credit goes to parents. As a wife ମୁଁ ବହୁତ ସପୋର୍ଟ କରେ। ମୁଁ ଜାଣିଛି କି ବହୁତ କଷ୍ଟ ହୁଏ। ସେ ଆକ୍ଟର ବି ଥିଲେ, ପ୍ରଡ୍ୟୁସର ବି ଥିଲେ, ଆଉ ସେ ଚାହୁଁଥିଲେ କି ଓଡ଼ିଆ ସିନେମା ଏମିତି ଗୋଟେ ବାର ସ୍କେଲ୍ରେ କରିବେ ଯେମିତି ଲୋକ କେବେ ନିରାଶ ହେବେନି କି ଆମ ଓଲିଉଡ଼ରେ ଏମିତି ସିନେମା ହେଉନି। ତ ସିଏ ଗୋଟେ ଟ୍ରାଏ କରିଛନ୍ତି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍, କିଛିରେ କମ୍ପ୍ରମାଇଜ୍ କରିନାହାନ୍ତି। ମୁଁ ଆଗରୁ ବି କହିଛି, ତ ସିଏ ଯଦି ମୁଭି କରିବାରେ ଦର୍ଶକ ପାଇଁ କମ୍ପ୍ରମାଇଜ୍ କରିନାହାନ୍ତି, ଆମେ ବି ଆମ ଭଲ ପାଇବା ଆଉ ଆଶୀର୍ବାଦ ଦେବାରେ କମ୍ପ୍ରମାଇଜ୍ କରିବାନି। ମୁଁ କହିବି ଚ୍ୟାଲେଞ୍ଜ ନିଜ ପାଖାପାଖି ଥିଏଟର୍ସରେ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଚ୍ୟାଲେଞ୍ଜ ଗୋଟେ ଏତେ ସୁନ୍ଦର ଫ୍ୟାମିଲି ଷ୍ଟୋରି ଅଛି, ତ ନିଶ୍ଚୟ। Criticism is equally welcome. ସମସ୍ତେ ଭଲ କହିବେ ଯଦି ଖରାପ ବି କହିବେ, ଆମକୁ ସବୁ ଆକ୍ସେପ୍ଟ କରିକି ଚାଲିବାର ଅଛି। Constructive criticism are most welcome. Thank you, thank you.